ଜୟ ଜଗନ୍ନାଥ। ଇନୋଭେଟିଭ୍ ବିଜନେସ୍ ଆଇଡ଼ିଆ କାଜଲ। ଆଜି ଆପଣଙ୍କୁ ମୁଁ ବିଜନେସ୍ର ଗୋଟେ ତରିକା ଶିଖେଇବି, ଯେଉଁଟାକି ଆପଣ ନିହାତି ଦେଖନ୍ତୁ ଏବଂ କେବେ ବିଜନେସ୍ରେ ଫେଲ୍ ହେବେନି, ନେଟୱାର୍କ ମାର୍କେଟିଂରେ ଫେଲ୍ ହେବେନି, ଆପଣଙ୍କର ବିଜନେସ୍ରେ 100% ସକ୍ସେସ୍ ହେବେ। ଏନି ବିଜନେସ୍ କରନ୍ତୁ, ପ୍ରଡ଼କ୍ଟ ସେଲ୍ କରନ୍ତୁ କି ଆପଣଙ୍କର ପ୍ଲାନ୍ ସେଲ୍ କରନ୍ତୁ, ଯାହା କରନ୍ତୁ, କେବେ ଫେଲୁଅର୍ ହେବେନି। ଅଚିହ୍ନା ଲୋକଙ୍କୁ କିପରି ବିଜନେସ୍କୁ ଆଣିବେ, ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ। ନିଶ୍ଚୟ ଲାଇକ୍ କରିବେ, ସବସ୍କ୍ରାଇବ୍ କରିନଥିଲେ କରିବେ, ସେୟାର ମଧ୍ୟ କରିବେ ସାଙ୍ଗସାଥିମାନଙ୍କୁ, ଯେଉଁମାନେ ଚାକିରି ବାକିରି କରିନାହାନ୍ତି, ଚାକିରି ଖୋଜୁଛନ୍ତି କିମ୍ବା ନେଟୱାର୍କ ମାର୍କେଟିଂ କରିବାକୁ ଚାହୁଁଛନ୍ତି। କାରଣ ବର୍ତ୍ତମାନ ନେଟୱାର୍କ ମାର୍କେଟିଂ ବି ବର୍ତ୍ତମାନ ଯୁବ ଅବସ୍ଥାକୁ ପଳେଇ ଆସିଲାଣି। ଆମର 20 ବର୍ଷ ଇଣ୍ଡିଆରେ ହେଇଗଲାଣି, ମୋର୍ ଦାନ୍ 20 ଇୟର୍ସ। ଆପଣଙ୍କୁ ଦେଖନ୍ତୁ, ଏନି ପ୍ରଡ଼କ୍ଟ ବିକନ୍ତୁ, ଯାହା ବିକନ୍ତୁ, ଆପଣ ଏନି ଅଚିହ୍ନା ଲୋକଙ୍କ ପାଖକୁ ଯଦି ଯିବେ, ତାହେଲେ ନିହାତି ଜଲି ମାଇଣ୍ଡ ହେଇଥିବେ, ସବୁବେଳେ ହସିଲା ମୁହଁଟା କରୁଥିବେ ଏବଂ ୱେଲ୍ ଡ୍ରେସ୍ ହେଇଥିବେ, ସୁନ୍ଦର ଡ୍ରେସ୍ଟେ ପିନ୍ଧିଥିବେ, ଯେଉଁଟାକି ଫାଷ୍ଟ ଇମ୍ପ୍ରେସନ୍ ଯେତେବେଳେ ଅଚିହ୍ନା ଲୋକଟା ପାଖକୁ ଯିବେ ନା, ସେ ଆପଣଙ୍କୁ ରିଜେକ୍ଟ କରିବନି। ଟିକେ ଆପଣଙ୍କ ହସକୁରା ମୁହଁ ଏବଂ ୱେଲ୍ ଡ୍ରେସ୍ ହେଇଥିଲେ ସେ କେବେ ମନା କରିବନି। ଆପଣ କଥା ଦେଖନ୍ତୁ, ମୁଁ ତାର ଟେକ୍ନିକ୍ କହୁଛି, ଆପଣ ଲାଷ୍ଟ ଯାଏଁ ଶୁଣନ୍ତୁ। ଆପଣ ମୁଁ ଗୋଟେ ଟେକ୍ନିକ୍ ତ କହିବି। ଆପଣ ଧର ଗୋଟେ ସୁନା ଗୋଟେ ଅଚିହ୍ନା ଲୋକଙ୍କୁ ନେଇକି ଦେବେ, ଆଜ୍ଞା ମୁଁ ସୁନା ଅଛି ମୋ ପାଖରେ, ଭଲ ସୁନା, ଆପଣ ମୋଠୁ କିଣନ୍ତୁ। 99% ସେ ଚିହ୍ନିବେନି ଆପଣଙ୍କୁ, ଅବିଶ୍ୱାସ କରିବେ, କହିବେ କେଉଁଠି ଠକଟା ଆସିଛି, ସୁନା ମୋତେ ଆଣିକି ଦେଉଛି, ଏଇଟା କେଉଁ ଡୁପ୍ଲିକେଟ୍ ସୁନା ହେଇଥିବ ହେଇଥିବ। କାରଣ ଯେହେତୁ ଅଚିହ୍ନା ଲୋକ। ମୁଁ ଏଇ ଅଚିହ୍ନା ଲୋକଙ୍କୁ କେମିତି ବିଜନେସ୍ରେ ଆଣିବେ ମୁଁ କହୁଛି। ଧର ଆପଣ ଚିହ୍ନା ଲୋକ ହେଇଥାନ୍ତୁ କି ବନ୍ଧୁବାନ୍ଧବ ହେଇଥାନ୍ତୁ, ଆପଣ ସେଇ ସୁନାଟା ଅଫର୍ ଦେଲେ ସେମାନେ ଆକ୍ସେପ୍ଟ କରିବେ କି 90% ଆକ୍ସେପ୍ଟ କରିବେ। ତେଣୁ ଅଚିହ୍ନା ଲୋକଙ୍କୁ କେମିତି ଚିହ୍ନାରେ ପରିଣତ କରିବେ, ସେଇଟା ମୁଁ ଆପଣଙ୍କୁ କହୁଛି। ସପୋଜ ଆପଣ ଗୋଟେ ପେଟ୍ରୋଲ ଟାଙ୍କିରେ ଗୋଟେ ଦେଖା ହେଇଗଲା, ଗୋଟେ ତେଲ ପକାଉଛନ୍ତି, ମୋଟର ସାଇକେଲରେ ହଉ କାରରେ ହଉ, ତାକୁ ଆଜ୍ଞା ଆପଣ ରମେଶ ବାବୁ କି? ଆପଣ 99% ମନା କରିବେ, ନା ନା, ଆଚ୍ଛା ଆଚ୍ଛା, ସରି ସରି, ମୁଁ ଆପଣଙ୍କୁ ଭୁବନେଶ୍ୱର ଆମ କଲୋନୀରେ ଦେଖିଲା ଭଳିଆ ଲାଗିଲା ତ ରମେଶ ବାବୁଙ୍କ ଭଳିଆ, ଆପଣ ପୁରା ରମେଶ ବାବୁଙ୍କ ଭଳିଆ ମିଶି ଯାଉଛନ୍ତି, ଆପଣ ରମେଶ ବାବୁଙ୍କ ଭଳିଆ ପୁରା ଦେଖାଯାଉଛନ୍ତି, ସେଇଥିପାଇଁ କହିଲି, ମାଇଣ୍ଡ କରିବେନି। ଆଉ ଆପଣ ଭୁବନେଶ୍ୱର ରହୁଛନ୍ତି କି? ତା ଦେହରୁ 80% ବି ମନା କରିପାରନ୍ତି। କହିବେ ନାଇଁ, ଆପଣଙ୍କ ଗାଡ଼ିଟା ବହୁତ ଭଲ ଲାଗୁଛି, ଏ ଗାଡ଼ି ମଡ଼େଲଟା ଦେଖିଲା ବେଳକୁ ଆପଣ ତେଲ କେମିତି ଦେଖାଉଛି, ମାଇଲେଜ ଭଲ ଅଛି ନା ଇଏ ଅଛି। ଆପଣ ଗାଡ଼ିର ପ୍ରଶଂସା କଲେ, ଆଉ ପ୍ରଶଂସା କରିବେ ବୋଲି ଭଲ ଗାଡ଼ିଟା ଚିକ୍ ଚିକ୍ ମାରୁଥିବ ତାକୁ ପ୍ରଶଂସା କରିବେ, ଆଉ ଗୋଟେ ମସିଆ ଗାଡ଼ିଟା ହେଇଥିବ, ଭଲ ଦେଖାଯାଉନଥିବ, ଆପଣ ତାକୁ ପ୍ରଶଂସା କରିବେ ତମ ଗାଡ଼ିଟା ଭଲ ହେଇଛି, ସେ ଭାବିବ ଏଇଟା ଟାଉଟରଟା। ତେଣୁ ଆପଣ ଯେଉଁ ବହୁତ ଟ୍ରିକ୍ସ ଅଛି, ମୁଁ ଆପଣଙ୍କୁ ଦୁଇ ଚାରିଟା ଟ୍ରିକ୍ସ ବତାଉଛି। ତେଣୁ ଯେଉଁଠି ଭଲ ଥିବ ସେଠି ଯେତେବେଳେ ଆପଣ ଗାଡ଼ିର ପ୍ରଶଂସା କରିବେ, ସେ ତାପରେ ଟିକେ ଖୁସି ହେବ। ଆଜ୍ଞା ଆପଣ କେଉଁଠି କିଣିଲେ, କ'ଣ କିଣିଲେ, ମୁଁ ଗୋଟେ ଚାହୁଁଛି କିଣିବାକୁ, କିଣୁଛି, ଆଚ୍ଛା ହଉ ଠିକ୍ ଅଛି, ଏଇଠି କିଣିଲେ। ଆଉ ତା ସାଙ୍ଗରେ ଆପଣ ବନ୍ଧୁତା ବଢ଼େଇବେ। ବନ୍ଧୁତା ବଢ଼େଇବା ପାଇଁ କେହି ମନା କରିବେନି, ଯେହେତୁ ଆପଣ ମିଠା ମିଠା କଥା କହୁଛନ୍ତି। ତାଙ୍କ ଫୋନ୍ ନମ୍ବରଟି ମାଗିବେ, କହିବେ ଯଦି କେଉଁଠି କିଣିଛନ୍ତି, ଦରକାର ହେଲେ ଆପଣ ରିଫରେନ୍ସ ନେବି, ଏ କରିବି ସେ କରିବି। ଆପଣ ବିଜନେସଟାକୁ ହଠାତ୍ ଥୋପି ଦେବେନି। ଦେଖନ୍ତୁ, ହଠାତ୍ ଯେଉଁ ଜିନିଷଟା କରିବେ, ତରତରରେ କରିବେ, ସେଇଟା ଆପଣ ସକ୍ସେସ୍ ହେବାକୁ ଅସୁବିଧା। ଆପଣ ଯଦି ତାକୁ ଟିକିଏ ଆପଣ ନିଅନ୍ତୁ, 15 ଦିନ ମାସେ ନିଅନ୍ତୁ, ତା ମଝିରେ ମଝିରେ ଫୋନ୍ କରୁଥିବେ, ଆପଣଙ୍କ ଗାଡ଼ି ଯାଇଥିଲି ବୁଝିଲି ଆଉ ଭଲ ଥିଲା, ମୁଁ କିଣିବି ଏଇ ଭିତରେ, ଏଇଭଳିଆ ତା ସାଙ୍ଗରେ ମାସେ ଦୋସ୍ତି କରିବେ। ଦୋସ୍ତି କଲା ପରେ, ଆଜ୍ଞା ମୁଁ ତ ଏମିତି ବିଜନେସ୍ କରୁଛି, ଏ କରୁଛି, ସେ କରୁଛି, ଆଉ ମୋ ପାଖରେ ବି ଭଲ ଭଲ ବିଜନେସ୍ ଅଫର୍ ଅଛି, ପାର୍ଟ ଟାଇମ୍ କରନ୍ତୁ, ଇଏ କରନ୍ତୁ। ତାଙ୍କୁ ତାପରେ କହିଲେ ସେ ସେଇଟା ଆକ୍ସେପ୍ଟ କରିବେ। ସପୋଜ ଆପଣ ବସ୍ରେ ଯାଉଛନ୍ତି କି ଟ୍ରେନ୍ରେ ଯାଉଛନ୍ତି, ସେଇ ମେଥଡ଼ ଆପଣ ତାଙ୍କୁ ଟିକେ ୱେଲ୍ ଡ୍ରେସ୍ ହେଇଥିବେ, ଆପଣ ଟିକେ ଜଲି ମୁଡ଼ରେ କହିବେ, ଆଜ୍ଞା ଆପଣ କେଉଁଠୁ ଆସିଲେ? ଆପଣ କେଉଁଠି ଯାଉଛନ୍ତି? ଆପଣ ମୋତେ ଚିହ୍ନା ଲାଗୁଛି, ଆପଣ ମୁହଁଟା ମୋତେ ଦେଖିଲା ଭଳିଆ ଲାଗୁଛି, ଆପଣ ଆମ କଟକ ଲୋକ କି ପୁରୀ ଲୋକ, ଭୁବନେଶ୍ୱର ଲୋକ, ବ୍ରହ୍ମପୁର ଲୋକ, ଯାହା ଏମିତି ଗୋଟେ ମାନେ ଠାସ୍କୁ ମାରିବେ। ଠାସ୍କୁ ମାରିଲା ଭିତରେ ସେ ନିଶ୍ଚୟ ଆପଣଙ୍କୁ କହିବେ ନାଇଁ ନାଇଁ, 90% ଆପଣଙ୍କର ନେଗେଟିଭ୍, ମାନେ ମନା କରିବେ। କହିବେ ନାଇଁ, ଆପଣଙ୍କୁ ଚିହ୍ନିଲା ଭଳିଆ ଲାଗୁଛି ତ, ମୁଁ ଭାବୁଛି ସେ ଇଏ, ଏଇଭଳିଆ ତାଙ୍କ ସାଙ୍ଗରେ କଥା ଆରମ୍ଭ କରିବେ। ଆଜ୍ଞା, ଆପଣ ଚାକିରି କରିଛନ୍ତି କି? ସେ ପଚାରିଦେବେ। ସେ ଧର ସପୋଜ ସେ କହିଲେ ଇଞ୍ଜିନିୟର। ତାପରେ ଆପଣ କହିବେ, ଆଉ ଇଞ୍ଜିନିୟର ମାନେ ତ ଆମ ଦେଶର ଇଏ, ବହୁତ ପରିଶ୍ରମ କରିବାକୁ ଇଞ୍ଜିନିୟର ମାନଙ୍କୁ ପଡ଼ୁଥିବ। ତାଙ୍କୁ ଟିକେ ପ୍ରଶଂସା କରିବେ। ଇଞ୍ଜିନିୟର ବହୁତ ପରିଶ୍ରମ କରୁଥିବେ, ଏ କରୁଥିବେ, ତାଙ୍କର ବହୁତ କଷ୍ଟ, ତାଙ୍କର ଟାଇମ୍ ଟେବୁଲ୍ କିଛି ନାହିଁ, 8 ଘଣ୍ଟା ଡ୍ୟୁଟି ନାହିଁ, ତାଙ୍କର ସବୁବେଳେ ଡ୍ୟୁଟି ସାଇଟ୍ ଉପରେ, ଏ ଉପରେ। ତାଙ୍କୁ ଟିକେ ପ୍ରଶଂସା କରିବେ। ଏଇ ଯେଉଁ ପ୍ରଶଂସା କରିବେ ନା, ସେ ପ୍ରଶଂସାରେ ସେ ଟିକେ ସଫ୍ଟ ହେଇଯିବ। ତାପରେ ତାଙ୍କ ସାଙ୍ଗରେ ଗପି ଗପି ଯିବେ। ତରତର ସାଙ୍ଗେ ସାଙ୍ଗେ ବିଜନେସ୍ ଅଫର୍ କରିବେନି। ସାଙ୍ଗେ ସାଙ୍ଗେ ବିଜନେସ୍ ଅଫର୍ କଲେ କ'ଣ ହେବ କି, ତାଙ୍କର ଅଲଗା ସେ ଭାବିବେ କେଉଁଠିକାର ନେଟୱାର୍କ ମାର୍କେଟିଂ ବାଲା କି କ'ଣ, ସାଙ୍ଗେ ସାଙ୍ଗେ ଆକ୍ସେପ୍ଟ କରିବେନି। ତାଙ୍କର ଫୋନ୍ ନମ୍ବରଟା ଆଣିଥିବେ, ଆଜ୍ଞା, ମୋର ଯଦି ଘର ପ୍ଲାନ୍ ଫ୍ଲାନ୍ ଥିବ କି ମୋର ଦରକାର ହେବ, ଆପଣଙ୍କ ସାଙ୍ଗରେ ମୁଁ କଣ୍ଟାକ୍ଟ କରିବି, ଇଏ କରିବି, ମୋର ଗୋଟେ ଘର ବି ବନେଇବାର ଅଛି, ଆପଣ ସଜେସନ୍ ନେବି, ଇଏ କରିବି। ଏଇଭଳିଆ ତା ସାଙ୍ଗରେ ବନ୍ଧୁତା ବଢ଼େଇବେ। ତରତର ଜମା ହେବେନି। ସେ କହିବେ ହଉ ଠିକ୍ ଅଛି। ତାଙ୍କଠୁ ନମ୍ବରଟି ଆଣିବେ। ମଝିରେ ମଝିରେ ଫୋନ୍ କରୁଥିବେ, ଇଏ କରୁଥିବେ, ଆଜ୍ଞା, ଆଉ କେତେବେଳେ ଦେଖା କରିବେ ଆପଣଙ୍କୁ, ଆଉ ମୋର କିଛିଟା ସାଙ୍ଗମାନେ ଘର କରିବେ, ଇଏ କରିବେ। ଏଇ ବନ୍ଧୁତା ବଢ଼େଇଲା ପରେ ତାପରେ ଆପଣ 15 ଦିନ ହଉ, ମାସେ ହଉ, ତାପରେ ଆପଣ ଯେତେବେଳେ ଅଫର୍ ଦେବେ, ସେମାନେ ଆକ୍ଚୁଆଲି ଆକ୍ସେପ୍ଟ କରନ୍ତି। ଏଇଭଳିଆ ଆପଣ ବହୁତ ପ୍ରକାର ଟ୍ରିକ୍ସ ଅଛି। ଆପଣ ଜମା, ମୁଁ ଆପଣଙ୍କୁ ଏନି ପ୍ରଡ଼କ୍ଟ ବିକନ୍ତୁ, ନେଟୱାର୍କ ମାର୍କେଟିଂ ଯାହା ବି କରନ୍ତୁ, ଆଗେ ବନ୍ଧୁତା ବଢ଼େଇବେ, ତାପରେ ଆପଣ ଅଫର୍ ଦେବେ, ଦେଖିବେ ସକ୍ସେସ୍ ହେବେ। ବିନା ବନ୍ଧୁତାରେ ତରତର ହେବେ ନାହିଁ। ଆପଣଙ୍କୁ ମୁଁ କ'ଣ କହିଲି? ପ୍ରଥମେ ଜଲି ମାଇଣ୍ଡ ଏବଂ ୱେଲ୍ ଡ୍ରେସ୍ ହେବା ଦରକାର। ଦ୍ୱିତୀୟରେ ସୁନା ବିକିବା ଯେଉଁ ସିଷ୍ଟମ୍ କରିବେ ନାହିଁ। ମଧୁର କଥା କହିବେ, କଥା କହିକି ବନ୍ଧୁତା ବଢ଼େଇବେ, ତାପରେ ବିଜନେସ୍ ଅଫର୍ ଦିଅନ୍ତୁ, ପ୍ରଡ଼କ୍ଟ ସେଲ୍ କରନ୍ତୁ, ଆପଣ ନିଶ୍ଚିନ୍ତ ସକ୍ସେସ୍ ହେବେ। ଆହୁରି ବହୁତ ଟିପ୍ସ ଅଛି, ଆଉ ଅନ୍ୟ ଭିଡ଼ିଓରେ କହିବି, କାରଣ ବଡ଼ ବଡ଼ ଭିଡ଼ିଓ ହେଲା ବେଳକୁ ଟିକେ ଇଣ୍ଟରେଷ୍ଟ କମିଯାଉଛି ଲୋକଙ୍କର। କିନ୍ତୁ ଏଇ ଯେଉଁ ଭିଡ଼ିଓଟି ଆପଣ ଦେଖନ୍ତୁ, ଏଇ ସିଷ୍ଟମରେ ଆପଣ ଯଦି ଯିବେ ନା, ଅଚିହ୍ନା ଲୋକ ବି ଆପଣଙ୍କର ନିଜର ହେଇପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ନିଶ୍ଚୟ ସେୟାର କରିବେ, ଲାଇକ୍ କରିବେ। ଧନ୍ୟବାଦ।